ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସ୍ୱାଗତ କରୁଛି ମା ଭଗବତୀ ଅନଲାଇନ୍ କ୍ଲାସେସ୍କୁ। ତୁମେମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର और ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ ଜୀବନକାଳ ବିକାଶ ବିଷୟରେ। ତ ଆଜି ଆମେ ଆଲୋଚନା କରିବା ସେକେଣ୍ଡ ଚାପ୍ଟର, ସ୍ୱୟଂ ତଥା ବ୍ୟକ୍ତିତ୍ୱ ବା ସେଲ୍ଫ ଆଣ୍ଡ ପର୍ସନାଲିଟି। ଓକେ ପିଲାମାନେ, ଏହାର ହେଡ଼ିଂରୁ ତୁମେ ଜାଣିପାରୁଥିବ ଯେ ସ୍ୱୟଂ ତଥା ବ୍ୟକ୍ତିତ୍ୱ। ତୁମର ପ୍ରଶ୍ନ ଆସୁଥିବ କି ସ୍ୱୟଂ କ'ଣ? ଠିକ୍ ଅଛି, ସ୍ୱୟଂ କ'ଣ ବା what is self? ସ୍ୱ କହିଲେ ସାଧାରଣତଃ ଆମେ ନିଜକୁ ବୁଝାଉ ବା ନିଜକୁ ଗୋଟେ ବସ୍ତୁ ରୂପରେ ମାନି ନିଜ ସମ୍ବନ୍ଧରେ ହେଉଥିବା ସମଗ୍ର ବିଚାରଧାରା ଏବଂ ଅନୁଭୂତିକୁ କ'ଣ କୁହାଯାଏ? ସ୍ୱ ବା ସ୍ୱୟଂ କୁହାଯାଏ। ବୁଝିହେଲା? ତେବେ ସ୍ୱୟଂର ମଧ୍ୟ ଦୁଇଟି ପାର୍ଶ୍ୱ ଅଛି। କ'ଣ କ'ଣ ନା ଗୋଟେ ଜ୍ଞାନ୍ତା ଆଉ ଗୋଟେ ଜ୍ଞେୟ। ବୁଝିହେଲା? ଜ୍ଞାନ୍ତାର ଅର୍ଥ ହେଉଛି ଯିଏ ଜାଣେ ବା ଦେଖିଥାଏ, ଆଉ ଅନ୍ୟଟି ହେଉଛି ଜ୍ଞେୟ। ଜ୍ଞେୟର ଅର୍ଥ ହେଉଛି ମାନେ ଯେଉଁ ବସ୍ତୁକୁ ଜଣାଯାଏ ବା ଦେଖାଯାଇଥାଏ। ବୁଝିହେଲା? ମୁଁ ଯିଏ ଜାଣେ, ମାନେ ମୁଁ କହୁଛି, ମାନେ ଯିଏ ଜାଣେ ତାକୁ ସ୍ୱୟଂର କ'ଣ କୁହାଯାଏ? ଜ୍ଞାନ୍ତା ପକ୍ଷକୁ ବୁଝାଇଯାଏ। ମୁଁ ଏଠାରେ ଗୋଟେ କ'ଣ ସକ୍ରିୟ ପର୍ଯ୍ୟବେକ୍ଷକ ହୋଇଥାଏ। ବୁଝିହେଲା? ଯେମିତିକି ମୁଁ ସ୍ୱୟଂର ଜ୍ଞାନ୍ତା ପକ୍ଷକୁ ବୁଝାଇଥାଏ, ସେଇଭଳି ସ୍ୱୟଂ କ'ଣ? ନିଜେ। ବୁଝାଉଛି? ତେବେ ଜ୍ଞେୟ ଯେତେବେଳେ ସ୍ୱୟଂ ମୁଁ ଏଇଟା କ'ଣ ଯାଉଛି? ଜ୍ଞାନ୍ତା ପକ୍ଷକୁ ଯାଉଛି, ସେତେବେଳେ ଜ୍ଞେୟ କ'ଣ ହେବ ନା ମୋର, ମୋ ନିଜର, ଯାହାକୁ ପର୍ଯ୍ୟବେକ୍ଷଣ କରାଯାଏ। ବୁଝିହେଉଛି? ମୋର ବା ମୋର ନିଜର ଯାହାକୁ ପର୍ଯ୍ୟବେକ୍ଷଣ କରାଯାଏ ତାକୁ ଜ୍ଞେୟ କୁହାଯାଇଥାଏ। ବୁଝିହେଲା? ସେଇଭଳି ସ୍ୱୟଂର ବିଭିନ୍ନ ଗୁଡ଼ାଏ ଦିଗ ଅଛି। ଆମେ ଫାଷ୍ଟ କନସେପ୍ଟ ଉପରେ ଧ୍ୟାନ ଦେବା। କ'ଣ ନା ସ୍ୱୟଂ ପ୍ରତ୍ୟୟ ବା ସେଲ୍ଫ କନସେପ୍ଟ। ଓକେ, ସ୍ୱୟଂ ପ୍ରତ୍ୟୟ କାହାକୁ କୁହାଯାଏ ନା ନିଜ ମଧ୍ୟରେ ଥିବା ନିଜର ସ୍ୱତନ୍ତ୍ର ଗୁଣ ବା ଆମ ଭିତରେ ଯାହା ଆମର ସ୍ୱତନ୍ତ୍ର ଗୁଣ ଅଛି, ସବୁ ଗୁଣ ନୁହେଁ, ସେ ମାନେ ବହୁତ ଗୁଡ଼ାଏ ଗୁଣ ଭିତରୁ ବାଛିକି ଯେଉଁଟା ସ୍ୱତନ୍ତ୍ର, ଅଲଗା ସବୁଠାରୁ, ସେ ସ୍ୱତନ୍ତ୍ର ଗୁଣକୁ ବା ଲକ୍ଷଣ ସବୁକୁ ପ୍ରତ୍ୟକ୍ଷ କରିବାକୁ ସ୍ୱୟଂ ପ୍ରତ୍ୟୟ କୁହାଯାଏ। ବୁଝିହେଲା? ସ୍ୱମୂଲ୍ୟାୟନ ବା ସେଲ୍ଫ ଏଷ୍ଟିମ୍ କ'ଣ ନା ଆମେ କେବଳ ଆମର ଗୁଣ ଆଉ ଲକ୍ଷଣକୁ ପ୍ରତ୍ୟକ୍ଷ କରିନଥାଉ, ଆମେ ଆମ ନିଜକୁ ମଧ୍ୟ ମୂଲ୍ୟାୟନ କରିଥାଉ। ନିଜକୁ ଜଣେ ବ୍ୟକ୍ତି ରୂପେ ମୋଟାମୋଟି ଭାବରେ ମୂଲ୍ୟାୟନ କରିବାକୁ ସ୍ୱମୂଲ୍ୟାୟନ କୁହାଯାଏ। ନିଜକୁ ଜଣେ ବ୍ୟକ୍ତି ଭାବରେ ବା ନିଜକୁ ଜଣେ ମଣିଷ ବା ବ୍ୟକ୍ତି କିଛି ବି ପର୍ସନ୍ ଅନୁସାରେ ଯଦି ଆମେ ମୋଟାମୋଟି ଭାବେ ମୂଲ୍ୟାୟନ କରିବା, ତାକୁ କ'ଣ କୁହାଯିବ? ସ୍ୱମୂଲ୍ୟାୟନ କୁହାଯାଏ। ବୁଝିହେଉଛି? ତାପରେ ଆସୁଛି ଆମର ସ୍ୱପରିଚୟ। ସ୍ୱପରିଚୟରେ ଅର୍ଥ ହେଲା ମାନେ ସ୍ୱୟଂକୁ ଅନ୍ୟମାନଙ୍କ ଠାରୁ ବା ଅନ୍ୟ ଜିନିଷ ଠାରୁ ନିଜର ଏବଂ ଅନ୍ୟମାନଙ୍କ ମଧ୍ୟରେ ଥିବା ସମାନତା ଆଉ ଅସମାନତା ଉପରେ ଆଧାର କରି ଭିନ୍ନ ରୂପରେ ଜାଣିବାକୁ କ'ଣ କୁହାଯାଏ? ସ୍ୱ ପରିଚୟ ବୋଲି କୁହାଯାଏ। ହେଲା? ତାପରେ ଆସୁଛି ଆମର ସ୍ୱଦକ୍ଷତା। ସ୍ୱଦକ୍ଷତାରେ ସ୍ୱୟଂ ପ୍ରତ୍ୟୟ ସହିତ ସମ୍ପର୍କିତ ଆଉ ଏକ ପ୍ରତ୍ୟୟ। ବୁଝିହେଉଛି? ମାନେ ମୁଁ ଉଦାହରଣ ଦେଇଦେଉଛି। କ'ଣ ନା ଯଦି ଜଣେ ବିଶ୍ୱାସ କରେ ଯେ ଏକ ମାନେ ବିଶିଷ୍ଟ ପରିସ୍ଥିତିରେ ଯେଉଁ ପ୍ରକାରର ବ୍ୟବହାର ଆବଶ୍ୟକ ପଡ଼ିବ, ସେ ସେ ପ୍ରକାରର ବ୍ୟବହାର ଉପଯୋଗ କରି ସେ କାର୍ଯ୍ୟଟିକୁ ସଫଳତାର ସହିତ କରିପାରିବ, ତେବେ ସେ ବ୍ୟକ୍ତି ସ୍ୱଦକ୍ଷତା ଯୁକ୍ତ ବୋଲି କୁହାଯାଇଥାଏ। ବୁଝିହେଉଛି? ସ୍ୱଚେତନାରେ କ'ଣ ହୁଏ? ଯେତେବେଳେ ଆମେ କୌଣସି କାର୍ଯ୍ୟ କରିବା ସମୟରେ ଆମେ କେବଳ ନିଜ ସମ୍ବନ୍ଧରେ ହିଁ କ'ଣ କରୁ? ସଜାଗ ରହିଥାଉ। ଆମେ ଯଦି ନିଜ ପ୍ରତି ସଜାଗ ରହୁ, ତେବେ ନିଜ ପ୍ରତି କ'ଣ ଧ୍ୟାନ ଦେଇଥାଉ। ଏଥିରେ ଆମେ ଆତ୍ମକେନ୍ଦ୍ରିତ ହୋଇଥାଉ। ଅନ୍ୟ ସମୟରେ ଆମେ ଅନ୍ୟ ବ୍ୟକ୍ତିମାନଙ୍କ ପ୍ରତି ଧ୍ୟାନ ମଧ୍ୟ ଦେଇଥାଉ। ବୁଝିହେଉଛି? ଆରେ, ଯଦି ତୁମେ ନିଜ ପ୍ରତି ସଜାଗ ରହିବ, ତେବେ ନିଜ ପ୍ରତି ଧ୍ୟାନ ଦେବ। ଯଦି ତୁମେ ନିଜ ପ୍ରତି ଧ୍ୟାନ ଦେବ, ତାହେଲେ ତୁମେ ଆତ୍ମକେନ୍ଦ୍ରିତ ହେବ। ଆତ୍ମକେନ୍ଦ୍ରିତ ହୋଇସାରିଲା ପରେ ତୁମେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦେଇପାରିବ। ହେଲା? ସୋ ନେକ୍ସଟ ଆମେ ଆଲୋଚନା କରିବା ଆତ୍ମନିୟନ୍ତ୍ରଣ, ଆତ୍ମନିୟମନ ବା ଯାହାକୁ ଆମେ କହୁଛେ ସେଲ୍ଫ ରେଗୁଲେସନ୍। ଓକେ, ଆତ୍ମନିୟନ୍ତ୍ରଣ କ'ଣ?
ଆମେ ଯାହା ଚାହୁଁଛେ, ସେଇଟା ଆମର ସବୁ ମୁହୂର୍ତ୍ତରେ ପୂରଣ ହୋଇପାରିନଥାଏ। ତେବେ ଏଠାରେ କ'ଣ ହୁଏ? ଆତ୍ମନିୟନ୍ତ୍ରଣ କେମିତି ହୁଏ? ଆମେ ଆମର ଆବଶ୍ୟକତାର ପୂରଣକୁ ବନ୍ଦ କରିଦେଇପାରିବା ବା କିଛି ସମୟ ବା କିଛି ଦିନ ଘୁଞ୍ଚାଇ ଦେଇପାରିବା। ନିଜର ସନ୍ତୋଷକୁ ସ୍ଥଗିତ ରଖିବା, ବୁଝିହେଉଛି? ତେବେ ଆତ୍ମନିୟନ୍ତ୍ରଣ କାହାକୁ କୁହାଯାଏ? ସେ ଯେଭଳି ମାନେ ନିଜେ ଆମେ ଯାହା ଚାହୁଁଛେ, ତାକୁ ଯଦି ଆମେ ସ୍ଥଗିତ ରଖିବାର ଶିକ୍ଷାକୁ ଗ୍ରହଣ କରିପାରିବା, ତାହେଲେ ଆମେ ତାକୁ କ'ଣ କହିବା? ଆତ୍ମନିୟନ୍ତ୍ରଣ କହିପାରିବା। ହେଲା, ଆତ୍ମନିୟନ୍ତ୍ରଣ କାହାକୁ କୁହାଯାଏ? ନିଜର ସନ୍ତୋଷକୁ ସ୍ଥଗିତ ରଖିବା ଶିକ୍ଷା କରିବାକୁ ଆତ୍ମନିୟନ୍ତ୍ରଣ କୁହାଯାଏ। ଆତ୍ମନିୟନ୍ତ୍ରଣ ବା ସେଲ୍ଫ ରେଗୁଲେସନ୍ର ଚାରୋଟି ପାର୍ଶ୍ୱ ଅଛି। ପ୍ରଥମ ପାର୍ଶ୍ୱ ହେଉଛି ନିଜର ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିବା। ଏଥିରେ କ'ଣ ହୁଏ? ଜଣେ ବ୍ୟକ୍ତିକୁ ନିଜ ବିଷୟରେ ବା ସ୍ୱ ସମ୍ବନ୍ଧରେ ଯାହା ବି ସେ ଜ୍ଞାନ ପାଇଥାଏ, ତାକୁ ସଂଗଠିତ କରି ଗୋଟେ ପେପର ମାଧ୍ୟମରେ ତାକୁ ବ୍ୟବସ୍ଥିତ ଢଙ୍ଗରେ ସେ ଲେଖି ରଖିବାକୁ ପଡ଼ିବ। ଏହା ସ୍ୱ ବା ନିଜର ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିବାରେ ବା ସଶକ୍ତ କରିବାରେ ଆବଶ୍ୟକ ସୂଚନା ପ୍ରଦାନ କରିଥାଏ। ଯେମିତି କି ଉଦାହରଣ କେମିତି ନା, ଆମେ ଯେତେବେଳେ ନିଜ ବିଷୟରେ ରୁଟିନ୍ ତିଆରି କରୁ, ଘରେ ଯେମିତି ଗୋଟେ ରୁଟିନ୍ ତିଆରି କରୁ କି ଏଇ ସମୟରେ ମୁଁ ଉଠିବି, ଏଇ ସମୟରେ ଖାଇବି, ଏଇ ସମୟରେ ବସିବି, ମାନେ ବ୍ରସ୍ କରିବି, ଯାହା ବି କିଛି ଆମେ ରୁଟିନ୍ ତିଆରି କରୁ, ଆମେ ଯଦି ସେହି ଅନୁସାରେ କରିବା, ଆମେ କ'ଣ ଗୋଟେ ରେସ୍ପନ୍ସିବଲ୍ ପର୍ସନ୍ ହୋଇପାରିବା। ସେଇଭଳି ଏଇଟା କ'ଣ ଅଛି? ନିଜର ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିବା ମାନେ ନିଜ ବିଷୟରେ ଜାଣିବା। ନିଜ ବିଷୟରେ ଅନ୍ୟମାନେ ଜାଣିବା ପୂର୍ବରୁ ଆମେ ନିଜ ସମ୍ବନ୍ଧରେ ଜାଣିପାରିବା। ବୁଝିହେଉଛି? ନେକ୍ସଟ ହେଉଛି ଉଦ୍ଦୀପକ ନିୟନ୍ତ୍ରଣ ବା ଷ୍ଟିମୁଲସ୍ କଣ୍ଟ୍ରୋଲ। ଏଇଟା କ'ଣ ନା, ଯଦି କିଛି ଉଦ୍ଦୀପକ ଉପସ୍ଥିତ ଥାଆନ୍ତି, ତାହେଲେ ଆମେ କୌଣସି କାର୍ଯ୍ୟ କରିବା। ଯଦି ଉପସ୍ଥିତ ନଥାନ୍ତି, ଆମେ କୌଣସି କାର୍ଯ୍ୟ କରିବା ନାହିଁ। ହେଲା, ଏହି ସମ୍ବନ୍ଧରେ ଚେଷ୍ଟା କରିବାକୁ ଉଦ୍ଦୀପକ ନିୟନ୍ତ୍ରଣ କୁହାଯାଇଥାଏ। ଆତ୍ମ ପୁନର୍ବଳନ କ'ଣ ବା ସେଲ୍ଫ ରେନଫୋର୍ସମେଣ୍ଟ କ'ଣ? କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କେତେକ ବ୍ୟବହାର ସୁଖ ଲାଗିଥାଏ ତ କେତେକ ବ୍ୟବହାର ଦୁଃଖ ଲାଗିଥାଏ। ପ୍ରାୟତଃ ଲୋକମାନେ କ'ଣ ସୁଖକୁ ବ୍ୟବହାର, ସୁଖ ଲାଗୁଥିବାର ବ୍ୟବହାର ଦେଖାଇଥାନ୍ତି। ଯଦି ତାଙ୍କୁ କୌଣସି ପୁରସ୍କାର ଦିଆଯାଏ, ତେବେ ସେ ଭବିଷ୍ୟତରେ କ'ଣ କରିଥାନ୍ତି? ସେ ଯେଉଁ ଦେଖେଇବାର ସମ୍ଭାବନାକୁ ବଢ଼େଇଥାନ୍ତି। ଏହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା ସେମାନଙ୍କର ଆତ୍ମସମ୍ପ୍ରତ୍ୟୟରେ ପରିବର୍ତ୍ତନ ଆସିଥାଏ। ଯଦି ତୁମମାନଙ୍କୁ କେହି ପୁରସ୍କାର ଦେବ, ତାହେଲେ ତୁମେ ଯେଉଁ ବ୍ୟବହାର ପାଇଁ ତୁମେ ପୁରସ୍କାର ପାଇଥିବ, ସେଇ ବ୍ୟବହାରକୁ ତୁମେ କ'ଣ ଆହୁରି ଉତ୍କୃଷ୍ଟ କରିବା ପାଇଁ ଚାହିଁବ। ବୁଝିହେଉଛି? ଆହୁରି ଭଲ ବ୍ୟବହାର କେମିତି ଦେଖେଇ ପାରିବ, ସେଇଟାକୁ କ'ଣ ଚେଷ୍ଟା କରିଥାଅ। ଏଇଟା କ'ଣ କୁହାଯାଏ? ଆତ୍ମ ପୁନର୍ବଳନ ବା ଆତ୍ମସମ୍ପ୍ରତ୍ୟୟରେ କ'ଣ ହେଇଥାଏ? ପରିବର୍ତ୍ତନ ଆସିଥାଏ। ତାପରେ ଅଛି ଆତ୍ମନିର୍ଦ୍ଦେଶନ ବା ସେଲ୍ଫ ଇନଷ୍ଟ୍ରକ୍ସନ୍। ଠିକ୍ ଅଛି। ସେଲ୍ଫ ଇନଷ୍ଟ୍ରକ୍ସନ୍ କ'ଣ? ଅନେକ ସମୟରେ ଆମେ ଆମ ନିଜ ସମ୍ବନ୍ଧରେ କଥାବାର୍ତ୍ତା ହୋଇଥାଉ ବା ନିଜ ସହିତ କଥାବାର୍ତ୍ତା ହୋଇଥାଉ। ହେଲା, ଯଦି ଆମେ ନିଜ ସହିତ ନିଜେ କଥାବାର୍ତ୍ତା ହୋଇପାରିବା, ତେବେ ଆମେ ନିଜକୁ ବୁଝିପାରିବା। ତଥା ମାନେ ଏଥିରେ କ'ଣ ହୁଏ ବା ନିୟମନ କରିବାରେ ଆମେ ସକ୍ଷମ ହୋଇପାରିବା। ହେଲା, ସେଥିପାଇଁ ନିଜ ସହିତ କଥାବାର୍ତ୍ତା ହେଲାବେଳେ ଆମେ ନିଜକୁ ଉପଯୁକ୍ତ ନିର୍ଦ୍ଦେଶ ଦେଇ ନିଜର ବ୍ୟବହାରକୁ ସୁସଂଯତ କରିପାରିବା। ଓକେ, ଇଏ ଥିଲା ଆମର ସ୍ୱୟଂ କ'ଣ, ଆମେ ଏଇ ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା ବ୍ୟକ୍ତିତ୍ୱ କ'ଣ ବା what is personality. ଜଣେ ବ୍ୟକ୍ତିର ସ୍ଥାୟୀ ଗୁଣ ଗୁଡ଼ିକ ବିଭିନ୍ନ ପରିସ୍ଥିତିରେ ବ୍ୟବହାରର ପ୍ରତିରୂପକୁ ବ୍ୟକ୍ତ କରିଥାଏ, ତାକୁ କ'ଣ କୁହାଯାଏ? ବ୍ୟକ୍ତିତ୍ୱ କୁହାଯାଏ। ବୁଝିହେଉଛି? ତେବେ ଆମେ ଜାଣିଲେ ବ୍ୟକ୍ତିତ୍ୱ କ'ଣ। ଏବେ ଜାଣିବା ବ୍ୟକ୍ତିତ୍ୱର ପ୍ରକାର ବା ଟାଇପ୍ସ ଅଫ୍ ପର୍ସନାଲିଟି। ପ୍ରଥମେ ଜଣେ ମତ ଦେଇଥିଲେ, ସେ କିଏ? ଚରକଙ୍କ ମତରେ। ଚରକଙ୍କ ମତରେ, ଆଚ୍ଛା, ଚରକ ଯାହା ମତ ଦେଇଥିଲେ ସେଇଟା ଜାଣିବା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ଜାଣିବା। ଚରକଙ୍କୁ ଆୟୁର୍ବେଦର ଜନକ ବୋଲି କୁହାଯାଏ ଏବଂ ଚରକ ସଂହିତା ଭାରତୀୟ ଆୟୁର୍ବେଦର ଏକ ଅମୂଲ୍ୟ ଗ୍ରନ୍ଥ। ହେଲା, ଚରକଙ୍କ ମତରେ ତିନୋଟି ଦୋଷ କ'ଣ କ'ଣ?
ବାତ, ପିତ୍ତ ଆଉ କଫ। ଆକାଶ ଏବଂ ବାୟୁର ଅନ୍ତଃକ୍ରିୟାରୁ ବାତ ଉତ୍ପତ୍ତି ହୋଇଥାଏ। ବାୟୁ ଏବଂ ଅଗ୍ନିର ଅନ୍ତଃକ୍ରିୟାରୁ ପିତ୍ତ ଉତ୍ପତ୍ତି ହୋଇଥାଏ। ଜଳ ଏବଂ ପୃଥ୍ୱୀର ସଂଯୁକ୍ତ କ୍ରିୟାରୁ କଫ ଉତ୍ପତ୍ତି ହୋଇଥାଏ। ବାତର ବିଶେଷତା ହେଉଛି ଏହା ଶୁଖିଲା, ଥଣ୍ଡା, ହାଲୁକା, ସୂକ୍ଷ୍ମ ଏବଂ ରୁକ୍ଷ। ପିତ୍ତ ଅଳ୍ପ ହାଲୁକା, ତେଲିଆ, ଗରମ, ଖର, ତରଳ, ଅମ୍ଳ, ଗତିଶୀଳ ତଥା କଟୁ ଅଟେ। ଏବଂ କଫର ବିଶେଷତା ହେଉଛି ଏହା ଭାରୀ, ଥଣ୍ଡା, ନରମ, ତୈଳୀୟ, ମିଠା, ସ୍ଥିର ତଥା ଅଠାଳିଆ ଅଟେ। ଇଏ ଥିଲା ଚରକ ସଂହିତା ଅନୁସାରେ ବାତ, ପିତ୍ତ, କଫଯୁକ୍ତ ତିନୋଟି ଶ୍ରେଣୀର ବିଭକ୍ତ କରିଥିଲେ ସେ। ଠିକ୍ ଅଛି। ଏବେ ହିପୋକ୍ରେଟସ୍ଙ୍କ ମତରେ, ହିପୋକ୍ରେଟସ୍ କିଏ ନା ଗ୍ରୀକ୍ ଚିକିତ୍ସକ ଜଣେ ସେ, ବୁଝିହେଉଛି? ହିପୋକ୍ରେଟସ୍ଙ୍କ ମତରେ ବ୍ୟକ୍ତିକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରି, ହିପୋକ୍ରେଟସ୍ ମାନେ ସେ ଚାରୋଟି ଶ୍ରେଣୀରେ ସେ ବିଭକ୍ତ କରିଛନ୍ତି। ହେଲା, ଯେଉଁ ବ୍ୟକ୍ତିଙ୍କ ଠାରେ ରକ୍ତ ଅଧିକ ଥାଏ, ସେମାନେ ଆଶାବାଦୀ ହୋଇଥାନ୍ତି। ଯାହାଙ୍କ ଠାରେ କଫ ଅଧିକ ଥାଏ, ସେମାନେ କଫ ପ୍ରଧାନ ବ୍ୟକ୍ତି ହୋଇଥାନ୍ତି। କେତେକ ପିତ୍ତ ଅଧିକ ଥାଏ, କେତେକ ମାନେ କେତେକଙ୍କ ଠାରେ ପିତ୍ତ ଅଧିକ ଥାଏ, ସେମାନେ ଦୁଇଟି ଉପଶ୍ରେଣୀରେ ବିଭକ୍ତ ହୋଇଥାନ୍ତି, ଗୋଟେ କୃଷ୍ଣ ପିତ୍ତ ଆଉ ଗୋଟେ ହଳଦିଆ ପିତ୍ତ। ଯେଉଁମାନଙ୍କଠାରେ କୃଷ୍ଣ ପିତ୍ତ ଥାଏ, ସେମାନେ ବିମର୍ଷ ବ୍ୟକ୍ତିତ୍ୱର ହୋଇଥାନ୍ତି ଏବଂ ହଳଦିଆ ପିତ୍ତ ଯେଉଁମାନଙ୍କ ଠାରେ ଥାଏ, ସେମାନେ କ୍ରୋଧୀ ହୋଇଥାନ୍ତି। କ୍ରୋଧୀ ମାନେ ବହୁତ ଚିଡ଼ଚିଡ଼ା ତଥା ଉତ୍ତେଜନାଶୀଳ ହୋଇଥାନ୍ତି। ବ୍ୟକ୍ତିତ୍ୱର ସିଦ୍ଧାନ୍ତ ଆଉ ତିନି ଜଣ ଆଧୁନିକ ମନୋବୈଜ୍ଞାନିକ ଦେଇଛନ୍ତି। ସେମାନେ ହେଉଛନ୍ତି କ୍ରେଚମର, ସେଲ୍ଡନ୍ ଆଉ ୟୁଙ୍ଗ। ପ୍ରଥମେ ଆମେ ଜାଣିବା କ୍ରେଚମର କ'ଣ କହିଥିଲେ। କ୍ରେଚମରଙ୍କ ମତରେ ଚେହେରା ଆଉ ମାନସିକ ରୋଗକୁ ଭିତ୍ତି କରି ବ୍ୟକ୍ତିତ୍ୱକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆସ୍ଥେନିକ୍, ଆଥଲେଟିକ୍, ପିକନିକ୍। ଆସ୍ଥେନିକ୍ ମାନେ ପ୍ରାୟତଃ ପତଳା ଏବଂ ଡେଙ୍ଗା ହୋଇଥାନ୍ତି, ଲଜ୍ଜାଶୀଳ, ଆଦର୍ଶବାଦୀ ହୋଇଥାନ୍ତି। ଆଥଲେଟିକ୍ ମାନେ ପେଶୀବହୁଳ, ସ୍ୱାସ୍ଥ୍ୟବାନ, ସାଧାରଣତଃ ବାସ୍ତବବାଦୀ ଆଉ ସହନଶୀଳ ମଧ୍ୟ ହୋଇଥାନ୍ତି। ପିକନିକ୍ ମାନେ ଗେଡ଼ା ଓ ସ୍ଥୂଳକାୟ ହୋଇଥାନ୍ତି। ଏମାନଙ୍କର ମୁଖମଣ୍ଡଳ ସୁନ୍ଦର ଏବଂ ଗୋଲାକାର ହୋଇଥାଏ ଆଉ ସେମାନେ ସାଧାରଣତଃ ଲୋକପ୍ରିୟ, ସହନଶୀଳ ଆଉ ଖୁସବାସିଆ ମିଜାଜର ହୋଇଥାନ୍ତି। ଯାହାକୁ ବହିର୍ମୁଖୀରେ ଆମେ ଯାହାକୁ କହୁଛେ କ'ଣ ନା ଏକ୍ସଟ୍ରୋଭର୍ଟ। ଠିକ୍ ଅଛି। ଏବେ ଆମେ ଜାଣିବା ସେଲ୍ଡନ୍ କ'ଣ କହିଥିଲେ। ସେଲ୍ଡନ୍ଙ୍କ ମତରେ କ୍ରେଚମରଙ୍କ ପରି ଶରୀର ରଚନା ମୁଖ୍ୟ ଆଧାର କରି ସେଲ୍ଡନ୍ ବ୍ୟକ୍ତିତ୍ୱକୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ସ୍ଥୂଳାକୃତି ବା ଏଣ୍ଡୋମର୍ଫିକ୍, ମଧ୍ୟାକୃତି ବା ମେସୋମର୍ଫିକ୍, ଲମ୍ବାକୃତି ବା ଏକ୍ଟୋମର୍ଫିକ୍। ଏଣ୍ଡୋମର୍ଫିକ୍ ବ୍ୟକ୍ତିମାନେ ମୋଟା, କୋମଳ ତଥା ଗୋଲ ବା ଯାହାକୁ ଆମେ କହୁଛେ ସ୍ଥୂଳାକୃତି ହୋଇଥାନ୍ତି। ସ୍ୱଭାବରେ ଏମାନେ ଆରାମପ୍ରିୟ ଏବଂ ମେଳାପି ଅଟନ୍ତି। ମଧ୍ୟାକୃତି ବା ମେସୋମର୍ଫିକ୍ ବ୍ୟକ୍ତିମାନଙ୍କର ମାଂସପେଶୀ ସୁଗଠିତ ହୋଇଥାଏ। ଏମାନଙ୍କର ଶରୀର ଗଠନ ଆୟତକାର ତଥା ମଜବୁତ ହୋଇଥାଏ। ଲମ୍ବାକୃତି ବା ଏକ୍ଟୋମର୍ଫିକ୍ ବ୍ୟକ୍ତିମାନେ ଶରୀର ଗଠନରେ ଦୁର୍ବଳ, ପତଳା, ଲମ୍ବା ତଥା କ୍ଷୀଣ ହୋଇଥାନ୍ତି। ଏମାନେ ସ୍ୱଭାବରେ ସାଧାରଣତଃ ବୁଦ୍ଧିମାନ, କଳାକାର ତଥା ଅନ୍ତର୍ମୁଖୀ ହୋଇଥାନ୍ତି। ସେହିଭଳି ୟୁଙ୍କ ମତରେ କ'ଣ ହୋଇଥାଏ ନା, ୟୁଙ୍କ ମତରେ ସମସ୍ତ ବ୍ୟକ୍ତିଙ୍କୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଉଛି ଅନ୍ତର୍ମୁଖୀ ଆଉ ଗୋଟେ ହେଉଛି ବହିର୍ମୁଖୀ। ହେଲା, ଯେଉଁ ବ୍ୟକ୍ତିମାନେ ଅନ୍ତର୍ମୁଖୀ ହୋଇଥାନ୍ତି, ସେମାନେ ନିଜ ଭିତରେ କେନ୍ଦ୍ରିତ ହୋଇ ରହିଥାନ୍ତି। ପ୍ରତ୍ୟେକ ପରିସ୍ଥିତିରେ ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ଅନେକ ଗୁଡ଼ିଏ ଜିନିଷ ଦେଖି ମଧ୍ୟ ନ ଦେଖିବା ପରି ବ୍ୟବହାର କରନ୍ତି। ଏମାନେ ପ୍ରାୟତଃ ଲଜ୍ଜାଶୀଳ। ବହିର୍ମୁଖୀ ବ୍ୟକ୍ତି ନିଜକୁ ଅନ୍ୟ ସହିତ ମିଶାଇ ବା ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମ୍ଭାବ୍ୟାତ୍ମକ ଚାପକୁ ସହଜରେ ସାମ୍ନା କରନ୍ତି। ସେମାନେ ଏପରି ବ୍ୟବସାୟ ବା କାର୍ଯ୍ୟକୁ ନିର୍ବାଚିତ କରନ୍ତି, ଯେଉଁଥିରେ ବହୁତ ଲୋକଙ୍କ ସହିତ ମିଳାମିଶାର ସୁବିଧା ରହିଥାଏ। ଏପରି ବ୍ୟକ୍ତି ସାମାଜିକ ତଥା ମେଳାପି ଅଟନ୍ତି। ବୁଝିହେଲା? ସୋ ଷ୍ଟୁଡେଣ୍ଟ, ଏହି କ୍ଲାସ୍କୁ ଆମେ ଆଜି ଏଇଠି ରଖୁଛୁ। ଏହି ବିଷୟର ଅନେକ ଗୁଡ଼ିଏ ତଥ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଯଦି ତୁମେମାନେ ଏହି ଭିଡ଼ିଓଟିକୁ ପସନ୍ଦ ଆସିଥାଏ ବା ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ତୁମେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅ। So thank you.